ହଁ ଆଜ୍ଞା, ବରଗଡ଼ରେ ଆଜି 1 ଅଗଷ୍ଟ ସକାଳେ ପ୍ରାୟ 11:30 ସମୟରେ ପୋଲିସକେ ବହୁତ ବଡ଼ ସଫଳତା ମିଳିଛେ। ଆମାପାଲିରେ ଗୋଟେ ପିକଅପ୍ ଗାଡ଼ିରେ 3200 ବେଆଇନ ଧରା ପଡ଼ଲା କଫ୍ ସିରପ୍। ସେ ଘଟଣାକେ ନେଇକରି ଆଜି ବରଗଡ଼ର ଏଡିସନାଲ SP Tapan Kumar Mohanty press meet କରି ସୂଚନା ଦେଲେ। ଶୁଣୁନ୍ ତାଙ୍କର କଥା।
ନାଇଁ, ଆଜି ଆମର ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଜି ଧରା ହେଇଛି ଏସ୍କପ୍ କଫ୍ ସିରପ୍, ଯୋଉଟା ଇଲିଗାଲ ଆପଣ ଜାଣିଛନ୍ତି। ସେଟା ବହୁତ ମାନେ ମାତ୍ରାରେ ଧରା ହେଇଛି। 3200 ବଟଲ୍ସ ଧରା ହେଇଛି ଆଉ ଗୋଟେ ପିକଅପ୍ ଭ୍ୟାନ୍ ଧରା ହେଇଛି। ଆଉ ଏଇଟା ଗୋଟେ ମର୍ଣ୍ଣିଂରେ ଗୋଟେ ଭଲ ଇନଫର୍ମେସନ ଥିଲା ଟାଉନ ଥାନାକୁ ଯେ ଆକ୍ଚୁଆଲି ଗୋଟେ ଗାଡ଼ି ଆସୁଛି ବୋଲି। ସେ ଏମାନେ ଅମ୍ବାପାଲି ଛକରେ ନାକା ଲଗେଇଥିଲେ। ନାକା ଲଗେଇବାକୁ 11:30 ଭିତରେ ଗାଡ଼ିଟା ଧରା ହେଲା। ଗାଡ଼ିରେ ଜଣେ ଥିଲା, ଆଉ ଅନ୍ୟମାନେ ତ ନଥିଲେ। ଆମେ ସେଟା ଇନକ୍ୱାରି କରୁଛୁ ଆକ୍ଚୁଆଲି କୋଉମାନେ ଆଉ ଆସିଥିଲେ। ଜଣେ ଥିଲା ଭିତରେ ସେଥିରେ ପାୱାର ଟିଲର ଯୋଉଟା ଅଛି 10ଟା ଆସିଛି, ଭୁବନେଶ୍ୱର ଲୋଡ ହେଇଛି, ପ୍ଲସ୍ ଏଇ 3200 ବଟଲ୍ସର ମିଳିଲା ବଟଲ୍ସ, ଯୋଉଟା କି ଇଲିଗାଲ। ତା ବିଲ୍ ବି ସେ ଦେଖେଇ ପାରିଲାନି କୋଉଠି ଇଏ କରୁଛି। ତାପରେ ଏଥିରେ କୋଉମାନେ ଇନଭଲ୍ଭ ଅଛନ୍ତି ସେଟା ଆମେ ଦେଖୁଛୁ, ଭେରିଫାଏ କରୁଛୁ। ଏଟା ସିଜର ହେଇଛି ଆଉ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରାହେଇଛି, ବରଗଡ଼ ପିଲାଟେ, ଆଉ ତା ନାଁଟା ହେଲା ଆମର ସୁଶୀଲ ମହାକୁର। ସେ ଆପ୍ରେହେଣ୍ଡ ହେଇଛି ଏବଂ ତାର ଷ୍ଟେଟମେଣ୍ଟରେ ଆମେ ଆଉ ଦୁଇ ତିନି ଜଣଙ୍କର ସେ ନାଁ କହୁଛି, ଆମେ ସେ ଭେରିଫାଏ କରୁଛୁ କମ୍ପ୍ଲିସିଟି କାହାର କଣ ଅଛି। ଆଉ ଇଏ ଯାହା କହୁଥିଲା ଯେ ଇଏ ଡେଭିଫୋର ରେଷ୍ଟୁରାଣ୍ଟ ଏଠୁ କୋବି ନେଇ ଯାଇଥିଲା କଟକକୁ, କୋବି ନେଇକି ସେ ଡେଲିଭରି କରିଥିଲା ଛତ୍ର ବଜାରରେ। ତାପରେ ସେ ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱର କୋଉ ଜାଗାରୁ ଲୋଡ କରୁଥିଲେ କହୁଛି, ଇଏ ତାର ଷ୍ଟେଟମେଣ୍ଟ ଅଛି। ମାନେ ଏଇଟା କେତେ ଦୂର ସତ ଆମେ ଏଟା ଭେରିଫାଏ କରୁଛୁ। ସେଥିପାଇଁ ସେ ଆମେ ଏଇଟା ଭେରିଫାଇ କରି ବର୍ତ୍ତମାନ ଗୋଟାକୁ ଆରେଷ୍ଟ କରୁଛୁ ବର୍ତ୍ତମାନ, ଆଉ NDPS ଆକ୍ଟରେ ଆମେ ତାକୁ ଆଜି ଫରୱାର୍ଡ କରୁଛୁ। ଆଉ କମ୍ପ୍ଲିସିଟି ଅନ୍ୟମାନେ ଯାହାର ଅଛି ଆମେ ଭେରିଫାଏ କରୁଛୁ, ଆମେ ସେମାନଙ୍କୁ ବହୁତ ଶୀଘ୍ର ଧରିବୁ।
ଯେହେତୁ ଲୋକାଲ ପିଲା ଅଛି, ତାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି?
ସେଇଟା ଆମେ ଦେଖୁଛୁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆମେ ଭେରିଫାଏ କରୁଛୁ। ଜଷ୍ଟ ଧରା ହେଇଛି, ଆଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁଛୁ। ଆଉ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାକୁ ଛଡାଯିବନି, ଧରିବୁ। ସପ୍ଲାୟରକୁ ବି ଧରିବୁ, ଚେଷ୍ଟା କରୁଛୁ। ପ୍ଲସ୍ ଗାଡ଼ିର ମାଲିକର କଣ ଇନଭଲଭମେଣ୍ଟ ଅଛି ସବୁ ଆମେ ଦେଖୁଛୁ, ସବୁ ଆଙ୍ଗେଲରେ ଦେଖୁଛୁ।